ସୌମ୍ୟ ସ୍ୱାଇଁ ହତ୍ୟା ଘଟଣାରେ ଏନ୍ଏଚ୍ଆର୍ସି ଏବଂ କ୍ରାଇମବ୍ରାଞ୍ଚର ମିଳିତ ଭାବେ ତଦନ୍ତ ଜାରି ରଖାଯାଇଛି ଏବଂ ସୌମ୍ୟଙ୍କ ଘର ଅଡ଼ଶପୁରରେ ମଧ୍ୟ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଅଧିକ ତନାଘନା ମଧ୍ୟ ଜାରି ରହିଛି। ଅନ୍ୟପଟେ ଯଦି ଦେଖିବା, ଏ ଘଟଣାରେ ଦୟାଳ ଗଙ୍ଗୱାରଙ୍କର ଅଡୁଆ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ ଅଡୁଆ ବଢ଼ିବା ସହିତ ସୌମ୍ୟଙ୍କ ଅଡ଼ଶପୁର ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତନାଘନା ଜାରି ରହିଛି ଏବଂ ସୌମ୍ୟଙ୍କ ସେ ହାତଲେଖା ଡାଏରୀକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ବାଲିଅନ୍ତା ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସୌମ୍ୟଙ୍କ ଘରେ ପହଞ୍ଚି ତନାଘନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ସୌମ୍ୟଙ୍କ ଅଡ଼ଶପୁର ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତାଙ୍କ ମାଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି। କେବଳ ସେତିକି ନୁହେଁ, ସୌମ୍ୟଙ୍କ ହାତଲେଖା ଡାଏରୀ ମଧ୍ୟ ଜବତ କରାଯାଇଛି। ପରେ କ୍ରାଇମବ୍ରାଞ୍ଚ ଟିମ୍ ଏ ତନାଘନା କରୁଛି। ଡାଏରୀରେ ଥିବା ତଥ୍ୟ ଆଧାରରେ ଛାନଭିନ କରାଯାଉଛି ଏବଂ ସେପଟେ ଯଦି ଦେଖିବା, ଏ ଘଟଣାରେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ଅଡୁଆ ବି ବଢ଼ିଛି। ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ଏଡିଜି ଦୟାଲ ଗଙ୍ଗୱାର ଏବଂ ଘଟଣାରେ ତାଙ୍କ ସମ୍ପୃକ୍ତି ନେଇ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟି ଏଡିଜିଙ୍କୁ କ୍ରାଇମବ୍ରାଞ୍ଚର ମଧ୍ୟ ଚିଠି ହୋଇଛି, ଯେଉଁଠି ଏନ୍ଏଚ୍ଆର୍ସିରେ ଦାଖଲ ହୋଇଥିବା ଅଭିଯୋଗ ଆଧାରରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଇପିଏସ୍ ଦୟାଲ ଗଙ୍ଗୱାର ସୌମ୍ୟକୁ ଘରୋଇ କାର୍ଯ୍ୟରେ ନିୟୋଜିତ କରୁଥିବା ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ମା। ତେବେ ପୁଅକୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିବା ସହିତ ସେଭଳି ସାଂଘାତିକ ଖୁଲାସା ମଧ୍ୟ କରିଛନ୍ତି।